ବଲାଙ୍ଗୀର ଜିଲ୍ଲା ଓ ଦାଦନ ସମସ୍ୟା କାହାଣୀ ଆଜି କି କାଲିର ନୁହଁ। ଦାଦନ ଶ୍ରମିକଙ୍କ କରୁଣ କାହାଣୀର ଫର୍ଦ୍ଦ ଯୋଡ଼ିଲେ ଏବଂ ଓଲଟାଇଲେ ବଲାଙ୍ଗୀର ଜିଲ୍ଲାର ନାମ ନିହାତି ଭାବେ ରହିବ। ଜିଲ୍ଲାରୁ କାମ କରିବା ପାଇଁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେଠାରୁ ଶବ ହୋଇ ଫେରିଛନ୍ତି। ଦାଦନ ଶ୍ରମିକଙ୍କୁ ହତ୍ୟା କରାଯାଉଥିବା ସେମାନଙ୍କ ପରିବାର ଅଭିଯୋଗ କରିଆସୁଛନ୍ତି, କିନ୍ତୁ ତାହାର ଉପଯୁକ୍ତ ତଦନ୍ତ କରାନଯାଇ ମାମଲାକୁ ଉଭୟ ରାଜ୍ୟର ପୋଲିସ ଚାପି ଦେଉଥିବା ଅଭିଯୋଗ ହେଉଛି। ସେହିଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଦାଦନ ଶ୍ରମିକ ଗୋଟିଏ ଇଟାଭାଟିର କାମ କରୁଥିଲେ। କିଛିଦିନ ପୂର୍ବରୁ ଜଣଙ୍କ ମୃତଦେହ ଗୋଟିଏ ସ୍ଥାନରୁ ମିଳିଲା, କିନ୍ତୁ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ସେଠାରେ ଏମିତି କିଛି ଘଟିଛି ଯାହାକୁ ସେଠିକାର ପୋଲିସ ମାଲିକ ସହ ମିଶି ଲୁଚାଇବାକୁ ଚେଷ୍ଟା କରୁଥିବା ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ଉଭୟଙ୍କ ପରିବାର ନ୍ୟାୟ ପାଇଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରେକେଲା ଥାନା ଜଇନ୍ତରା ନୂଆପଡ଼ାର ନେପାଳ ପଟ୍ଟନାୟକ, ବୟସ 27 ବର୍ଷ, ଗତ ପ୍ରାୟ ଦେଢ଼ ମାସ ତଳେ ତେଲେଙ୍ଗାନା ମେହବୁବ ନଗର ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସେଠି ସେ ଟ୍ରାକ୍ଟର ଚାଳକ ଭାବେ କାମ କରୁଥିଲେ। ଗତ ସେପ୍ଟେମ୍ବର 5ରେ ଜଇନ୍ତରାର ଶ୍ରମିକ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ନେପାଳଙ୍କ ସହ ଚାଲାକି ଚଲକି ଖୁଜେନପାଲିର ଅକ୍ରୁର ବଗର୍ତ୍ତି, ପାଟନାଗଡ଼ ବୁଢ଼ୀପଦରର ଶଙ୍ଖାଲାଲ ଜାଲ ଓ ବାନ୍ଦୁପଲା ନୂଆମୁଣ୍ଡାର ମଦନ ପ୍ରଧାନୀଙ୍କୁ ଇଟାଭାଟିକୁ କାମ କରିବାକୁ ନେଇଥିଲେ। ତେବେ ଗତ ସେପ୍ଟେମ୍ବର 28 ରାତିରେ ନେପାଳ ଇଟାଭାଟିରୁ ନିଖୋଜ ହୋଇଯାଇଥିଲେ, କିନ୍ତୁ ଅକ୍ରୁର ଓ ମଦନ ସେପ୍ଟେମ୍ବର 30ରେ ନିଜ ଘରକୁ ଫେରିଆସିଥିଲେ। ନେପାଳଙ୍କ ପରିବାର ଲୋକେ ନେପାଳଙ୍କ ସହ ଯୋଗାଯୋଗ କରିନପାରି ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ନେପାଳଙ୍କୁ ଠାବ କରିବାକୁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଗତ 9 ତାରିଖ ସକାଳେ ମେହବୁବନଗର ନିକଟରେ ପାଣି ଜମିଥିବା ଏକ କ୍ଷେତରୁ ନେପାଳଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ନେପାଳଙ୍କୁ ସର୍ଦ୍ଦାର ପ୍ରସାଦୀ ଚନ୍ଦନ ଓ ଅନ୍ୟ 3 ଜଣ ସହକର୍ମୀ ଶ୍ରମିକ ମିଶି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ଥାନାରେ ଅଭିଯୋଗ ପରେ ବି ପୁଲିସ ଶୁଣୁନଥିବା ପରିବାର ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା କହି ମେହବୁବନଗର ଓ ବଲାଙ୍ଗୀର ପୋଲିସ ହାତ ଟେକି ଦେଉଥିବା ଅଭିଯୋଗ ହୋଇଛି। ଗଳିତ ମୃତଦେହ ଉଦ୍ଧାର ହୋଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କହୁଛନ୍ତି। ତେବେ ସେଠିକାର ସ୍ଥାନୀୟ ପୋଲିସ ଜାଣିଶୁଣି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ନିରାଶ ହେବା ପରେ ଆଜି ନେପାଳଙ୍କ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଛନ୍ତି।
ମୋର୍ ନାଁ ପପୁନ ପଟ୍ଟନାୟକ ସାର୍, ମୁଇଁ ଜୟନ୍ତରା ନୂଆପଡ଼ାରୁ ଆସିଛେଁ ସାର୍। ଆଜି ଏସ୍ପି ଅଫିସ୍କେ 4 ନମ୍ବର ଥର ଆସିଲୁ ସାର୍। ସେ ମୋର୍ ଭାଇ ଦାଦନ ଖଟବାର୍ ଲାଗି ମେହବୁବ ନଗର ଯାଇଥିଲା, ନେପାଳ ପଟ୍ଟନାୟକ ସାର୍। ତାକେ ସେନ ମର୍ଡ଼ର କରିଦେଲେ। ମର୍ଡ଼ର କରିକରି ଆମକୁ ଯେତେବେଲେ ଘରକେ କହି ଆସିଲେ, ଆମେ ଜାଣିଲୁ ସାର୍, ମୋର୍ ଭାଇକେ ଗୋଟେ କ୍ଷେତ୍ରେ ଦୁଇଟା ଡେଡ଼୍ ବଡ଼ି ଗୋଟେ ଜାଗାରେ ପଡ଼ିଥିଲା ସାର୍। ଏସ୍ପି ସାର୍ଙ୍କର ସାଙ୍ଗେ ବି କହିଲୁ, ଏସ୍ପି ସାର୍ ବି ମୁରିବାହାଲ ଆଇଆଇସି ସନାତନ ସାହୁ ସାର୍ଙ୍କୁ କହୁଛନ୍ ଆରେଷ୍ଟ କର, ସେ ଖାଲି ଫେରାଲ ଅଛନ୍, ଫେରାଲ ଅଛନ୍। ଦୋଷୀମାନେ ଆମର୍ ସାମ୍ନାରେ ବୁଲୁଛନ୍ ସାର୍। ଆଜି ତକେ ପିଏମ୍ ରିପୋର୍ଟ ବି ସାର୍ 2 ମାସ ହେଇଗଲାନ, ସେମାନେ ଘରେ ବୁଲୁଛନ୍। ଆମକୁ ମାରବାର୍ ଲାଗି ବି ପ୍ଲାନିଂ କରୁଛେ ସର୍ଦ୍ଦାର, ତାର ଦାଦା ଦିବାକର ଚନ୍ଦନ, ଅକୁର ବଗର୍ତ୍ତି ପ୍ଲାନିଂ କରୁଛନ୍ ସେମାନେ। ତୁଇ କେସ୍ରେ ଏନ୍ତା ସେନ୍ତା ହଉଛୁ, ଏସ୍ପି ଅଫିସ୍ ଯାଉଛୁ, ତୋତେ କେତେବେଲେ ନେଇକରି ଦେମୁ ପେଲି ଯେ ତୁଇ ନିଜେ ବି ଜାନି ନି ପାରୁ ବୋଲିକରି ଆମକୁ ଖୋଲା ଚ୍ୟାଲେଞ୍ଜ ସେମାନେ କରୁଛନ୍। ମୁରିବାହାଲ ବି ଯାଇ ଯାଇ ହାରି ଗଲୁନ ସାର୍, ଆମର୍ କଥା ଶୁଣବାର୍ ନାଇଁ। କଲ୍ ଯଦି ଏନ୍ତା କଥା କହିବ, ଆମେ କଲ୍ ରିସିଭ୍ ନାଇଁ କରୁ। ପଙ୍କଜିନୀ ମ୍ୟାମ୍ ଆମର୍ କଲ୍କେ ବ୍ଲକ୍ ମାରି ଦଉଛନ୍, ତ ଆମେ କାହାର ସାହାରା ନେମୁ ସାର୍? ଆଜିକେ 4 ନମ୍ବର ଥର ଏସ୍ପି ସାର୍ଙ୍କର ନିକେ ଆସିଛୁଁ କହିବାର୍ ଲାଗି। ଆଗାମୀ ଦିନରେ ଯଦି ନେଇ ଶୁନବେ ବୋଲେ ଏସ୍ପି ଅଫିସ୍ ସାମ୍ନାରେ ବସମୁ, ନାଇଁ ତ ଜିଲ୍ଲାପାଳ କଲେକ୍ଟର ଆଜ୍ଞାଙ୍କର ଅଫିସ୍ ସାମ୍ନାରେ ପୁରା ଯେତେବେଲେ ନ୍ୟାୟ ଦେବେ ସେତେବେଲେ ଆଜ୍ଞା ଯିମୁ, ନା ତ ସେନୁ ଆଉ ଯାଉନି ନ ସାର୍। ହଁ ସାର୍, ଦେଖୁନ୍, ସନାତନ ସାହୁ ସାର୍ ପଇସା ଖାଇ ଦେଇଛନ୍, ଆଉ ଦିବାକର ଚନ୍ଦନ ନିଜେ କହୁଛେ ଯେ ଆମେ ପଇସା ଦେଇଛୁଁ, ଆମେ କାହିଁ ନେଇ ବୋଲମୁ। ଓପନ୍ ଚ୍ୟାଲେଞ୍ଜ କରି କରି କହୁଛେ। ଯଦି ପଇସା ଯଦି ନେଇ ଖାଇଥିତେ ବୋଲେ ସାର୍ ଏତେ ଦିନକେ ଗିରଫ ନେଇ କରତେ? ଗିରଫ ଇନଭେଷ୍ଟିଗେସନ୍ ତ ତଦନ୍ତ କରିପାରତେ ସାର୍, କାଣା ହେଇଛି। ଏସ୍ପି ସାର୍ ବି କହିଲେନ, ଏସ୍ପି ସାର୍ଙ୍କର କଥାକେ ବି ସେ ଉଡ଼େଇ ଦଉଛନ୍। ସନାତନ ସାହୁ ଆମର କଥାକେ ପଚରାବାର୍ ନି।
ପଟ୍ଟନାୟକ, ମୁଇଁ ଜୟନ୍ତରା ନୂଆପଡ଼ାରୁ ଆସିଛେଁ। ମୁଇଁ ଆଜି ଏସ୍ପି ଅଫିସ୍କେ ଆସିଛେଁ। ମୋର୍ ସ୍ୱାମୀକେ ହତ୍ୟା କରବାର ଅଭିଯୋଗରୁ ମୁଇଁ ଆଜି 4 ଥର ହେଲାନ ଏସ୍ପି ଅଫିସ୍ ଆସିଛେଁ। ଏସ୍ପି ସାର୍ ବି ମୋର୍ କଥାକେ ନି ଶୁନବାର୍, ଆଜି ତକ୍ ଆରେଷ୍ଟ ବି ନେଇ କରବାର୍ ତାଲି। ଯେନ୍ ଯେନ୍ ମୋର୍ ସ୍ୱାମୀକେ ମାରିଛନ୍, ପ୍ରସାଦୀ ଚନ୍ଦନ, ଅକୁରା ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ, ଏମାନକେ ଆଜି ତକ୍ ବି ଆରେଷ୍ଟ ନି କରବାର୍ ତାଲି। ସେମାନେ ଘରେ ସମସ୍ତେ ବୁଲୁଛନ୍, ଆଜି ଦିନ ତକ୍ ବି ତଦନ୍ତ ନି କରବାର୍, ଆରେଷ୍ଟ ନି କରବାର୍ ତାଲି। ଆରୁ ମୁରିବାହାଲ ଥାନା ପୋଲିସ ପଇସା ଖାଇଛେ ବୋଲିକରି ଆଜି ଦିନ ତକ୍ ବି ସେମାନେ ନି ଘରେ ବୁଲୁଛନ୍ ବି ଆରୁ ଆରେଷ୍ଟ ନି କରବାର୍ ତାଲି।
କେତେ ଥର ହେଲାନ?
4 ଥର ହେଲା ଆଇଲୁନ ଏଠାନକେ।
କାହାକେ ଭେଟବ, କାଁ ବୋଲବ?
ଆଜି ଏସ୍ପି ସାର୍କେ ଭେଟମୁ।
ଯଦି କାଁ ବୋଲି କହିବ ଏସ୍ପିଙ୍କୁ?
ଜଲ୍ଦି ମୋର୍ ସ୍ୱାମୀକେ ଯେ ଯେ ମାରିଛନ୍ ତାହାକେ ଆରେଷ୍ଟ କରୁ ଯାଉ, ତଦନ୍ତ କରାଯାଉ, ଆରୁ ସେମାନକେ ମୋର୍ ସ୍ୱାମୀ ନ୍ୟାୟ ମିଲୁ।
ଯଦି ନାଇଁ ଧରବେ?
ମୁଇଁ ଜିଲ୍ଲା ଅଫିସ୍କେ ବି ଯିମି, ଘେରାଉ କର୍ମି, ଏସ୍ ଇ।
କଲେକ୍ଟର ଅଫିସ୍କେ ବି ଯିମି, ଘେରାଉ କର୍ମି, ବସ୍ମି। ଯଦି ସେମାନେ ମୋର୍ କଥା ନାଇଁ ଶୁନବେ, ଯଦି ନି ହେ କରବେ ବୋଲେ କିନି ମୁଇଁ ସେନୁ ନାଇଁ ଉଠେ, ମୋର୍ ଆତ୍ମହତ୍ୟା ବି କରିଦେମି ମୁଇଁ। ଲେକିନ୍ ମୋର୍ ସ୍ୱାମୀ ନ୍ୟାୟ ମିଲୁ ମତେ। ମୁଇଁ ଆଜି ଏସ୍ପି ସାର୍କେ ବି କହୁଛେଁ, ଏସ୍ପି ସାର୍ ଯଦି ଆଜି ଦିନ ଆରେଷ୍ଟ ନି କରବେ, ମୁଇଁ ଏସ୍ପି ଅଫିସ୍ରେ ବି ମୁଇଁ ଆତ୍ମହତ୍ୟା କରିଦେଇପାରେ। ଲେକିନ୍ ମୁଇଁ କାଁ କର୍ମି? ମୁଇଁ ଗରିବ ଲୋକ୍, ମୁଇଁ କିଛି କରି ନି ପାରବା ବୋଲିକରି ତାପରେ ତମେ ଆରେଷ୍ଟ ବି ନି କରବା କି କିଛି ତଦନ୍ତ ବି ନି କରବା ମୋର୍ ସ୍ୱାମୀର।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।